ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 25 March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OCS, OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା। ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, which of the following device has been launched for ocean state forecast and mapping potential fishing zones? ତ ଦେଖନ୍ତୁ, କେଉଁ ଡିଭାଇସ୍ ଲଞ୍ଚ କରାଯାଇଥିଲା ଆମର ଯେଉଁ ମଛୁଆରା ବା ମତ୍ସ୍ୟଜୀବୀମାନଙ୍କର ଫିସିଂ ଜୋନ୍ରେ ୟୁଜ୍ କରିବେ ସେମାନେ, ମାନେ ଦିଗ ଜାଣିବା ପାଇଁ ଗୋଟେ ମ୍ୟାପ୍ ସେମାନଙ୍କର ସେଇଟା ଗୋଟେ ମ୍ୟାପ୍ ଥିଲା, ମାନେ କେଉଁ ଦିଗରେ ସେମାନେ ଗତି କରିବେ କ'ଣ ସେ ବିଷୟରେ ଜାଣିବା ପାଇଁ କେଉଁ ଡିଭାଇସ୍ ଲଞ୍ଚ କରାଯାଇଥିଲା? ଚାରିଟା ଅପସନ୍ ରହିଛି, ନିଷ୍ଠା, Gemini, C Force, none of the above। ନିଷ୍ଠା ଆପଣମାନଙ୍କର ଏଜୁକେସନ୍ ଲାଇନ୍ର, ଆଉ ସି ଫୋର୍ସ ଇଏ ଆପଣଙ୍କ ନାହିଁ। ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜେମିନି। ତ ଫ୍ରେଣ୍ଡସ୍, ଜେମିନିର ଫୁଲ୍ ଫର୍ମ ଆପଣ ଜାଣି ରଖନ୍ତୁ, ଗଗନ, G for Gagan, Gagan enabled mariners instrument of navigation and information। ତ ଆପଣମାନେ ଗଗନର ଫୁଲ୍ ଫର୍ମ ଯଦି ଜାଣିବେ ତାହେଲେ ଗଗନର ଫୁଲ୍ ଫର୍ମ ହେଉଛି GPS aided geo augmented navigation। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଉଛି option number B, Gemini। Next question, question number 2 ଥିଲା ଆପଣମାନଙ୍କ ପାଇଁ, World AIDS Day is observed all over the world on which date? ଦେଖନ୍ତୁ, ସାରା ବିଶ୍ୱରେ ବା ସମଗ୍ର ବିଶ୍ୱରେ ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ, କେଉଁ ଦିନ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number A, December 1st। ତ ଫ୍ରେଣ୍ଡସ୍, ଆଜିର କିଛି କୋଶ୍ଚିନ୍ ଦେଖିନେବା। ଏହା ପୂର୍ବରୁ ମୁଁ କହି ରଖୁଛି, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଏଇ ଭିଡ଼ିଓ ଶେଷରେ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, when is World Tuberculosis Day observed every year? ଦେଖନ୍ତୁ, କେବେ ପ୍ରତିବର୍ଷ ଆମେ କେବେ ବିଶ୍ୱ ଟ୍ୟୁବରକୁଲୋସିସ୍ ଡେ, ଆମେ ଯାହାକୁ କୁହାଯାଏ ଟିବି ବିମାରୀ ଯେଉଁ କହୁଛନ୍ତି, ୱାର୍ଲଡ ଟିବି ଡେ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number A, 24 March। ପ୍ରତିବର୍ଷ 24 ମାର୍ଚ୍ଚକୁ ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ପାଳନ କରାଯାଏ। ତ next question, question number 2, who is the author of the book Legacy of Learning? ଦେଖନ୍ତୁ, ଲେଗେସି ଅଫ୍ ଲର୍ଣ୍ଣିଂ ପୁସ୍ତକର ରଚୟିତା କିଏ ବା ଲେଖକ କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସବିତା ଛାବ୍ରା। ରିସେଣ୍ଟଲି ଗୋଟେ ବୁକ୍ ରିଲିଜ୍ ହେଇଛି, ଯାର ନାଁ ହେଉଛି ଲେଗେସି ଅଫ୍ ଲର୍ଣ୍ଣିଂ। ସେଇ ବୁକ୍ର ଲେଖକ ହେଉଛନ୍ତି ସବିତା ଛାବ୍ରା। Next question, question number 3, what is the name of prepaid card launched by Karur Vysya Bank? ଦେଖନ୍ତୁ, କରୂର ବୈଶ୍ୟ ବ୍ୟାଙ୍କ ରିସେଣ୍ଟଲି ଗୋଟେ ପ୍ରିପେଡ୍ କାର୍ଡ଼ ଲଞ୍ଚ କଲା, ତ ତା ନାଁ କ'ଣ? ସେ ପ୍ରିପେଡ୍ କାର୍ଡ଼ର ନାଁ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଏଙ୍କାସୁ। ରିସେଣ୍ଟଲି କରୂର ବୈଶ୍ୟ ବ୍ୟାଙ୍କ ଗୋଟେ ପ୍ରିପେଡ୍ କାର୍ଡ଼ ଲଞ୍ଚ କରିଛି, ତା ନାଁ ରହୁଛି ଏଙ୍କାସୁ। Next question, question number 4, which British Indian poet has won the prestigious Windham Campbell Prize 2020? ଦେଖନ୍ତୁ, ରିସେଣ୍ଟଲି 2020ର ୱିଣ୍ଡହମ୍ କ୍ୟାମ୍ବେଲ୍ ପ୍ରାଇଜ୍ ବିତରଣ କରାଯାଇଛି। ତ 2020ର ୱିଣ୍ଡହମ୍ କ୍ୟାମ୍ବେଲ୍ ପ୍ରାଇଜ୍ କିଏ ଜିତିଛନ୍ତି, କେଉଁ ବ୍ରିଟିଶ ଇଣ୍ଡିଆନ୍ ଜିତିଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଭାନୁ କପିଲ। ତ ଫ୍ରେଣ୍ଡସ୍, ରିସେଣ୍ଟଲି 2020ର ୱିଣ୍ଡହମ୍ କ୍ୟାମ୍ବେଲ୍ ପ୍ରାଇଜ୍ ଦୁଇ ଜଣ ପାଇଛନ୍ତି, ଜଣେ ବ୍ରିଟିଶ ଇଣ୍ଡିଆନ୍ ଆଉ ଜଣେ ଜାମ୍ବିଆ ଆମେରିକାନ। ତ ଦେଖନ୍ତୁ, ଇଏ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଇଣ୍ଡିଆନ୍, କିନ୍ତୁ ସେ ବ୍ରିଟିଶରେ ସେଟେଲ୍ ହେଇଛନ୍ତି, ତ ସେ ବ୍ରିଟିଶ ଇଣ୍ଡିଆନ୍। ତ ୟାଙ୍କ ନାଁ ହେଉଛି ଭାନୁ କପିଲ। ଆଉ ଇଏ ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଜାମ୍ବିଆ ଆମେରିକାନ, ମାନେ ଜାମ୍ବିଆର ଅଧିବାସୀ, କିନ୍ତୁ ସେ ଆମେରିକା ସେଟେଲ୍ଡ। ତ ସେ ଜାମ୍ବିଆ ଆମେରିକାନ। ତ ଆଙ୍କ ନାମ ହେଉଛି ନାମବାଲି ସେରଫେଲ। ତ ଏ ଦୁଇ ଜଣ ପାଇଛନ୍ତି 2020ର କ୍ୟାମ୍ବେଲ ପ୍ରାଇଜ୍ ପୁରସ୍କାର, ୱିଲିୟମ୍ କ୍ୟାମ୍ବେଲ ପ୍ରାଇଜ୍ ପୁରସ୍କାର ଦୁଇ ଜଣ ପାଇଛନ୍ତି। କେଉଁ ଦୁଇ ଜଣ ନା ଭାନୁ କପିଲ ଏଣ୍ଡ ନାମବାଲି ସେରପେଲ, ଏ ଦୁଇ ଜଣ ପାଇଛନ୍ତି। ମୁଁ ଏଇଠି କୋଶ୍ଚିନ୍ କରିଛି ବ୍ରିଟିଶ ଇଣ୍ଡିଆନ୍ କିଏ? ତ ଆମର ଇଣ୍ଡିଆନ୍ ହେଉଛନ୍ତି ଭାନୁ କପିଲ। ତ ଏଇଟା ଭାନୁ କପିଲ। ଯଦି କୋଶ୍ଚିନ୍ ଆପଣମାନଙ୍କୁ ଯଦି ଭାନୁ କପିଲ ନଥାଇ ଯଦି ନାମବେଲ ସେରପେଲ ଥିବ, ତାହେଲେ ଆପଣମାନେ ଏଇଟାକୁ ଟିକ୍ କରିବେ। ତ ରାଇଟ୍ ଆନ୍ସର୍ ହେଉଛି option number A, Bhanu Kapil. Next question, who will lead the COVID-19 Economic Response Task Force announced by Prime Minister Narendra Modi? ଦେଖନ୍ତୁ, ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଗୋଟେ ଇକୋନୋମିକ୍ କୋଭିଡ଼-19, ଆମର ଯେଉଁ କରୋନା ଭାଇରସ୍ 19, କରୋନା ଭାଇରସ୍ ପାଇଁ ଗୋଟେ COVID-19 Economic Response Task Force ଗଠନ କରିଛନ୍ତି। ତାର ଲିଡ୍ କିଏ କରିବ? ତାର ମୁଖ୍ୟ ବା ହେଡ଼୍ କିଏ କରିବ? ତାକୁ କିଏ ନେତୃତ୍ୱ କରିବ? ତ ରାଇଟ୍ ଆନ୍ସର୍ ହେଉଛି option number B, Nirmala Sitharaman. Recently COVID-19 Economic Response Task Force ଗଠନ କରାଯାଇଛି। ପ୍ରାଇମ୍ ମିନିଷ୍ଟରଙ୍କ କହିବା ଅନୁଯାୟୀ ସେ ଗଠନ କରାଗଲା। ତ ତାର ଲିଡ୍ ବା ନେତୃତ୍ୱ ନେଉଛନ୍ତି ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣ ଆପଣ ଜାଣିଛନ୍ତି, ଆମର ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ, ଆମ ଦେଶର ଅର୍ଥମନ୍ତ୍ରୀ ବା ବିତ୍ତମନ୍ତ୍ରୀ। Next question, question number 6. India has announced to contribute dash million for SAARC COVID-19 Emergency Fund. ଦେଖନ୍ତୁ, ରିସେଣ୍ଟଲି SAARC COVID-19 Emergency Fund ପାଇଁ ଭାରତ ସରକାର କେତେ ମିଲିୟନ କଣ୍ଟ୍ରିବ୍ୟୁଟ୍ କରିବ, କେତେ ମିଲିୟନ ଡଲାର ଦେବା ପାଇଁ ଆନାଉନ୍ସ କରିଛି ବା କେତେ ମିଲିୟନ ଡଲାର ବିତରଣ କରିବା ପାଇଁ ଆନାଉନ୍ସ କରିଛି? ତ ରାଇଟ୍ ଆନ୍ସର୍ ହେଉଛି option number A, 10 million. 10 million SAARC COVID-19 Emergency Fund ପାଇଁ ସେ ବିତରିତ କରିବ। Right answer option number A. Next question, question number 7. Who has been appointed as the Chief Justice of Bombay High Court? Recently Bombay ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ପାଇଛନ୍ତି। ତ କିଏ ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number C, Bhushan P Dharmadhikari. Recently ଆପଣମାନେ ଇମେଜ୍ ବି ଦେଖିପାରୁଥିବେ, ଇଏ ହେଉଛନ୍ତି ଭୂଷଣ ପି ଧର୍ମାଧିକାରୀ। ଭୂଷଣ ପି ଧର୍ମାଧିକାରୀ, ଯାହାକୁ କୁହାଯାଏ ସର୍ଟକଟ୍ରେ ବି ପି ଧର୍ମାଧିକାରୀ, ରିସେଣ୍ଟଲି ଆକ୍ଟିଂ ଚିଫ୍ ଜଷ୍ଟିସ୍ ରୂପେ ବମ୍ବେ ହାଇକୋର୍ଟରେ ଶପଥ ଗ୍ରହଣ କଲେ। ଆପଣମାନେ ଜାଣିଛନ୍ତି, ବମ୍ବେର ବର୍ତ୍ତମାନ ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ଅଛନ୍ତି ଉଦ୍ଧବ ଠାକରେ। ଆଉ ଆପଣମାନେ ଜାଣିଛନ୍ତି ଯେ ମହାରାଷ୍ଟ୍ରର ଗଭର୍ଣ୍ଣର ବା ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। Next question, question number 8. Who won 2020 PEN or Hemingway Award in US for her debut novel A Prayer of Travelers? ଦେଖନ୍ତୁ, A Prayer of Travelers ଉପନ୍ୟାସ ପାଇଁ କିଏ ୟୁଏସ୍ର ପେନ୍ କିମ୍ବା ହେମିଂୱେ ଆୱାର୍ଡ଼ 2020 ଜିତିଲେ? ତ ରାଇଟ୍ ଆନ୍ସର୍ ହେଉଛି option number B, Ruchika Tomar. Ruchika Tomar recently A Prayer for Traveller ଉପନ୍ୟାସ ପାଇଁ ୟୁଏସ୍ଏର ଗୋଟିଏ ପ୍ରତିଷ୍ଠିତ ପୁରସ୍କାର ପେନ୍ ଅର୍ ହେମିଂୱେ ଆୱାର୍ଡ଼ 2020 ୱିନ୍ କରିଛନ୍ତି। Next question, question number 9. Who has been appointed as the CEO and MD of IndusInd Bank? ଦେଖନ୍ତୁ, ରିସେଣ୍ଟଲି ଇଣ୍ଡସଇଣ୍ଡ ବ୍ୟାଙ୍କର CEO, chief executive officer ଏବଂ MD, managing director ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number B, Sumant Kathpalia. Sumant Kathpalia recently IndusInd ବ୍ୟାଙ୍କର MD ଏବଂ CEO ରୂପେ ନିଯୁକ୍ତି ପାଇଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି option number B, Sumant Kathpalia. Next question, question number 10. ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, who wins IIFTC Tourism Impact Award 2020? 2020ର IIFTC Tourism Impact Award winner କିଏ? ତ ରାଇଟ୍ ଆନ୍ସର୍ ହେଉଛି option number D, Zoya Akhtar. Recently Zoya Akhtar 2020ର IIFTC Tourism Impact Award win କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ସେଇ ଦୁଇଟିର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is the chairman of 15 Finance Commission? 15ତମ ବିତ୍ତ ଆୟୋଗର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କିଏ ବା 15ତମ ବିତ୍ତ କମିଶନର ଚେୟାରମ୍ୟାନ୍ କିଏ? ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ହେବ right answer. Next question, which city organized the 2019 edition of Manipur Sangai Festival? ଦେଖନ୍ତୁ, କେଉଁ ସିଟି ରିସେଣ୍ଟଲି 2019ର ମଣିପୁର ସାଙ୍ଗାଇ ଫେଷ୍ଟିଭାଲ ଅର୍ଗାନାଇଜ୍ କରିଛି? ଚାରିଟା ଅପସନ୍ ରହିଛି, ଚାଣ୍ଡେଲ, କାମଜୋଙ୍ଗ, ଇମ୍ଫାଲ, ବିଷ୍ଣୁପୁର। କେଉଁ ସିଟିରେ ମଣିପୁର ସାଙ୍ଗାଇ ଫେଷ୍ଟିଭାଲ ଆୟୋଜିତ କରାଯାଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।